ପରବର୍ତ୍ତୀ ଖବରକୁ ଆସିବା। ଜୀବନ ନେଇଗଲା ଅନ୍ଧବିଶ୍ୱାସ। ଗ୍ରହ ଶାନ୍ତି ପାଇଁ ପୂଜା ବେଳେ ବଡ଼ ଅଘଟଣ ଘଟିଛି। କେନ୍ଦ୍ରାପଡା ଜିଲ୍ଲା ନିକିରେଇ ଥାନା କୋର ପଞ୍ଚାୟତ ପାଳକଣା ଗାଁରେ ଗ୍ରହ ଶାନ୍ତି ପାଇଁ ମାଟି ଖୋଳିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଗବନ୍ଧୁ ମହାରଣା। ତେବେ ଖୋଳାଖୋଳି କାର୍ଯ୍ୟରେ ସହଯୋଗ କରୁଥିବା ତିନି ତାନ୍ତ୍ରିକଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ଗାଁ ଲୋକେ ପୋଲିସର ଜିମା ଦେଇଛନ୍ତି। ଗୁଣିଆମାନେ ନେମାଳ ଅଞ୍ଚଳର। ପୋଲିସର ସୂଚନା ଅନୁଯାୟୀ ଜଗବନ୍ଧୁଙ୍କ ଘରେ ବିଭିନ୍ନ ପ୍ରକାରର ଅଶାନ୍ତି ଲାଗି ରହୁଥିଲା। ତେଣୁ ସେ ନେମାଳ ଅଞ୍ଚଳର ଜଣେ ତାନ୍ତ୍ରିକଙ୍କ ସହ ଯୋଗାଯୋଗ କରିଥିଲେ। ତାନ୍ତ୍ରିକ ଜଗବନ୍ଧୁଙ୍କୁ କହିଥିଲେ, ଘର ଚାରିପଟେ ଏକ ଅତୃପ୍ତ ଆତ୍ମା ବୁଲୁଛି। ଏହି ଅତୃପ୍ତ ଆତ୍ମାର ପ୍ରଭାବରେ ଘରେ ଅଶାନ୍ତି ଲାଗି ରହୁଛି। ଘର ପଛପଟ ଖୋଳିଲେ ମଣିଷ କଙ୍କାଳ ମିଳିବ। ଏହା ସହିତ ସୁନା ରୂପା ମଧ୍ୟ ମିଳିବ। ଗ୍ରହ ଶାନ୍ତି ହୋଇଯିବ। ଜଗବନ୍ଧୁ ତାନ୍ତ୍ରିକ କଥାରେ ରାଜି ହୋଇ ଯୋଜନା ମୁତାବିକ ମଙ୍ଗଳବାର ସନ୍ଧ୍ୟା 7ଟାରେ ନେମାଳର ତିନି ଜଣ ତାନ୍ତ୍ରିକ ଜଗବନ୍ଧୁଙ୍କ ଘରେ ପହଞ୍ଚିଥିଲେ। ଜଗବନ୍ଧୁ ମାଟି ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ। ଜଗବନ୍ଧୁଙ୍କ ବଡ଼ ଭାଇ ଚନ୍ଦ୍ରଭାନୁ ତାଙ୍କୁ ମାଟି ଖୋଳା କାର୍ଯ୍ୟରେ ସହଯୋଗ କରିଥିଲେ। ଜଗବନ୍ଧୁ ଗାତରେ ପଶି ମାଟି ଖୋଳୁଥିଲେ, ହେଲେ କିଛି ବାହାରି ନଥିଲା। ତାନ୍ତ୍ରିକ କହିଥିଲେ ଅଧିକ ମାଟି ଖୋଳିବା ପାଇଁ, ହେଲେ ଗାତରୁ ମାଟି ବାହାର କରୁଥିବା ବେଳେ ମାଟି ଅତଡ଼ା ଖସିଥିଲା। ଫଳରେ ଜଗବନ୍ଧୁ ଫସି ଅଣନିଶ୍ୱାସୀ ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ନିକିରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ କରୁଛି।